ଆଜି ଆମେ ବନେଇବା ପାଇଁ ଯାଉଛେ ବେଲପଣା। ବେଲପଣା ଆପଣ ଘରେ ଘରେ ବି କରୁଥିବେ। ଆଣ୍ଡ ଏଇଟା କ'ଣ ପାଇଁ ଆମର ଉପକାରୀ ଆପଣ ଭଲ ଭାବରେ ଜାଣିଥିବେ। ଗ୍ୟାସ୍ ପ୍ରୋବ୍ଲେମକୁ ଦୂର କରେ। ଏବେ ତ ଗ୍ୟାସ୍ ସମସ୍ୟା ସମସ୍ତଙ୍କର ବଢ଼ି ଚାଲିଛି। ଏବେ ଦେଖନ୍ତୁ, ମୁଁ ନେଇଛି କିଛି ବେଲ ରସ ସହିତ କିଛି ପାଣି ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ଦେଖନ୍ତୁ ମିକ୍ସ କରି ନେଉଛି ଆଣ୍ଡ ତା ଭିତରେ ଥିବା ଖଦଡ଼ା ଅଂଶକୁ ମୁଁ ହାତରେ ବାହାର କରି ନେଉଛି। ଦେନ୍ ଆପଣ ବି ଚାହିଁବେ ଯଦି ଗ୍ରାଇଣ୍ଡରରେ ବି କରିପାରିବେ। ଏବେ ଦେଖନ୍ତୁ, ସେଇ ରସରୁ ଖଦଡ଼ା ଅଂଶକୁ ମୁଁ ବାହାର କରିନେଲି। ଆପଣମାନେ ବି ଏଇଭଳି ଭାବରେ ପ୍ରୋସିଜରରେ କରିପାରିବେ। ଏବେ ଦେଖି ନିଅନ୍ତୁ, ମୁଁ ସବୁ କିଛି କିଛି କରିକି ତାର ଖଦଡ଼ା ଅଂଶକୁ ବାହାର କଲି। ଏଇଟା ବି ଆପଣ ଚାହିଁଲେ ବି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିକି ତାର ରସ ବାହାର କରିପାରିବେ। ଏଠି ଦେଖନ୍ତୁ, ସେ ପାଣି ଆପଣଙ୍କର ଯେତିକି ପଣା ହିସାବରେ ଆପଣ ଯେତିକି ପାଣି ଆଡ଼୍ କରିବାକୁ ପଡ଼ିବ ଏବଂ ଏଇଥିରେ ଯେତିକି ଥିବ ଖଦଡ଼ା ଅଂଶକୁ ଆପଣ ଯଦି ଚାହିଁବେ ଫ୍ରୁଟ୍ ଜୁସ୍ ଯେଉଁଥିରେ ଆମର ଛଣା ହୁଏ, ଯେଉଁଟାକି ଆମେ ତାକୁ ଛାଣିଦେବା। ଆମର ସ୍ୱାଦ ଅନୁସାରେ ଆପଣ ଯେତିକି ଲୁଣ, ସରି, ଚିନି ଚାହୁଁଛନ୍ତି ସେତିକି ଚିନି ପକାଇ ପାରିବେ। ଏଠି ମୁଁ ଚିନି କିଛି ଆଡ଼୍ କରି ନେଇଗଲି ଏବଂ ପାଣି ପଣା ଯେମିତି ଆମର ହୁଏ ସେଇ ହିସାବରେ କିଛି ପାଣି ଆଡ଼୍ କରିଦେବି। ଦେଖନ୍ତୁ, ବେଲପଣା ପ୍ରସ୍ତୁତ ହେବା ପୂର୍ବରୁ ଆଉ ଗୋଟେ ଜିନିଷ ଆମର ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ଯେଉଁଥିରେ କି ଆମର ଦେହ ପାଇଁ ବହୁତ ଉପକାରୀ। ଏଇଟା ମଧ୍ୟ ଆମେ କିଛି ଗୋଲମରିଚ ଗୁଣ୍ଡ ଏଥିରେ ପକାଇ।